दुनिया के मजे सब बैठ कर एकांत में, बैठ कर एकांत में, ओ दुनिया के मजे सब बैठ कर एकांत में ध्यान धर, ध्यान धर हरे चरण का, ध्यान धर हरे चरण का, फिर जन्म नहीं आएगा, सोई परम पद पाएगा, सोई परम पद पाएगा। जो भजे हरि को सदा, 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 हरि को, हरि को।
ଆମର ବି କିଛି କର୍ତ୍ତବ୍ୟ ରହିଛି, କାମ କରିବା, କର୍ମ କରିବା, ଯେତିକି ସମୟ ବଞ୍ଚିବା ଏଠି କର୍ତ୍ତବ୍ୟ କରିବା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ସବୁବେଳେ ଲକ୍ଷ୍ୟ ରହିଛି ଗୋଟେ ସୁସମାଜ ଗଠନ କରିବା। ଆଉ ସୁସମାଜ ଗଠନ ପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଶ୍ରୀ ଶ୍ରୀ ଠାକୁର ବହୁତ ଥିଓରିଜ୍ ଅଛି। ତା ଭିତରୁ ଗୋଟେ ଥିଓରି ହେଉଛି ହେରିଡ଼ିଟି ଏନଭାୟରନମେଣ୍ଟ। ହେରିଡ଼ିଟି ମାନେ ହେଉଛି ବଂଶାନୁକ୍ରମିତା, ଯେଉଁଟାକି ଆମେ ସାଇଣ୍ଟିଫିକ୍ ଟର୍ମରେ କହୁ ଜେନେଟିକ୍ କନଷ୍ଟିଟ୍ୟୁସନ୍। ଗୋଟେ ପିଲାଟେ ଜନ୍ମ ହେଲା ବେଳୁ ହିଁ ଅଧା କଥା ଜଣାପଡ଼ିଯାଇଥାଏ, ସେ କିପରି ମଣିଷଟେ ହେବ, କିପରି କର୍ମଟେ କରିବ, କିପରି ଭାବରେ ତାର ବୋଧ ବ୍ୟବହାର ସମାଲୋଚନା ହେବ, ସେଇଟା ଜଣାପଡ଼ିଯାଇଥାଏ। ସେଇଟା ଜଣାପଡ଼େ କେଉଁଠୁ? ତା ଜେନେଟିକ୍ କନଷ୍ଟିଟ୍ୟୁସନରୁ, ତା ହେରିଡ଼ିଟିରୁ, ତା ବଂଶାନୁକ୍ରମିତାରୁ। ତେଣୁ ଅଧା କାମ ଆମର ସରିଯାଇଥାଏ ସେଇଠି। ଆଉ ସେ ସୁସନ୍ତାନ ସୃଷ୍ଟି ହେବ କିପରି? ସେ ସୁସନ୍ତାନଟି ସୃଷ୍ଟି ହେବ ସୁପ୍ରଜନନ ଦ୍ୱାରା। ସେ ସୁପ୍ରଜନନ ହେବ ସୁବିବାହ ଦ୍ୱାରା। ଆଉ ଠାକୁରଙ୍କ ଅନୁସାରେ ସୁବିବାହଟି ହେବ ଅନୁଲୋମ ବିବାହ ଦ୍ୱାରା। ତେଣୁ ତା ଦ୍ୱାରା ଆମ ହେରିଡ଼ିଟିଟା ସେଟ୍ ହେଇଯିବ। ତା ଦ୍ୱାରା ଆମର ହେରିଟେବଲ୍ ଟ୍ରେଟ୍, ଯେଉଁ ହେରିଟେବଲ୍ ଆମର ବୈଶିଷ୍ଟ୍ୟ ଅଛି, ସେଇଟା ଆମର।